ବିଜେଡି କାର୍ଯ୍ୟାଳୟରେ ସୁରଙ୍କ ପୋଷ୍ଟର, ଫଟୋ ଭାଇରାଲ ପରେ ହଟିଲା ପୋଷ୍ଟର। ହଁ ଦର୍ଶକ ବନ୍ଧୁ, ବିଜେଡି ନେତାଙ୍କ ସହ ସୁରଙ୍କ ପୋଷ୍ଟର। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅନ୍ୟପଟେ ଭିକେ ପାଣ୍ଡିଆନଙ୍କ ମଧ୍ୟରେ ସୁରେଶ ରାଉତରାୟଙ୍କ ଲାଗିଛି ପୋଷ୍ଟର। ଜଟଣୀ ବିଜେଡି କାର୍ଯ୍ୟାଳୟରେ କିଛି ବଡ଼ ବଡ଼ କଟଆଉଟ ଲାଗିଥିଲା ଆଜ୍ଞା। ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ଓ ସାନପୁଅ ମନ୍ମଥଙ୍କ ପୋଷ୍ଟରଙ୍କ ସହ ସୁରଙ୍କ ବି ପୋଷ୍ଟର ଲଗାଯାଇଥିଲା। ତେବେ ଏହାର ଫଟୋ ଭାଇରାଲ ହେବା ପରେ ଏହାକୁ ବାହାର କରି ଦିଆଯାଇଥିଲା ଆଜ୍ଞା। ଭୁବନେଶ୍ୱର ଲୋକସଭା ପାଇଁ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ପ୍ରାର୍ଥୀ ହେବା ପରେ ବିବାଦ ଭିତରକୁ ଆସିଛନ୍ତି ସୁର। ପୁଅ ପାଇଁ ପ୍ରଚାର କରି କଂଗ୍ରେସରୁ ବହିଷ୍କୃତ ମଧ୍ୟ ହୋଇସାରିଛନ୍ତି ସୁର ରାଉତରାୟ। ଖାଲି ଏତିକି ନୁହେଁ ଆଜ୍ଞା, ଏହି ଘଟଣାର ପ୍ରତିକ୍ରିୟା ରଖିଛନ୍ତି ସୁର ରାଉତରାୟ। କିଛି ଲୋକ ବଦନାମ କରିବାକୁ ଏପରି କରୁଥିବା ସେ କହିଛନ୍ତି। ସେ ଘଟଣା ସମ୍ପର୍କରେ ଜାଣିବା ପରେ ଏହାକୁ ବାହାର କରିବାକୁ କହିଥିଲେ। ସେ କେବଳ ସାନ ପୁଅ ପାଇଁ ପ୍ରଚାର କରିବେ ବୋଲି କହିଛନ୍ତି। ହେଲେ ବିଜେଡ଼ିରେ ମିଶିବା ନେଇ ଯେଉଁ ଚର୍ଚ୍ଚା ହେଉଛି, ସେ ସମ୍ପର୍କରେ କିଛି ବି କହିନାହାନ୍ତି ସୁର। ସୂଚନା ଅନୁଯାୟୀ ଆଜ୍ଞା, ପୁଅ ମନ୍ମଥ ରାଉତରାୟଙ୍କ ସପକ୍ଷରେ ପ୍ରଚାର କରିବାକୁ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା କଂଗ୍ରେସ। ଖାଲି ସେତିକି ନୁହେଁ ଆଜ୍ଞା, 6 ବର୍ଷ ପାଇଁ ସୁର ରାଉତରାୟଙ୍କୁ କଂଗ୍ରେସରୁ ବହିଷ୍କୃତ କରିଛି ଏଆଇସିସି। ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ ସୁରଙ୍କ ବିରୋଧରେ କଂଗ୍ରେସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ସୁରଙ୍କୁ ବହିଷ୍କାର ନେଇ ଏକ ପ୍ରେସ୍ ରିଲିଜ ଜରିଆରେ ସୂଚନା ଦେଇଥିଲା ଏଆଇସିସି। ଦର୍ଶକ ବନ୍ଧୁ, ବିଗତ ଦିନରେ ବିଜେଡି ସାଂସଦ ପ୍ରାର୍ଥୀ ବନିଥିବା ସାନପୁଅ ମନ୍ମଥଙ୍କ ପାଇଁ ପ୍ରଚାର କରି ବିବାଦ ଘେରକୁ ଆସିଥିଲେ ସୁର। କିଛି ଦିନ ପୂର୍ବେ ଉତ୍ତର ଭୁବନେଶ୍ୱରରେ ଏକ କ୍ରିକେଟ ମ୍ୟାଚ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠି ସ୍ଥାନୀୟ ବିଜେଡି ବିଧାୟକ ସୁଶାନ୍ତ ରାଉତ ବି ଥିଲେ ଆଜ୍ଞା। ସୁର ଭାଷଣ ଛଳରେ ସୁଶାନ୍ତଙ୍କୁ ପ୍ରଶଂସା କରିବା ସହ ସେ ହିଁ ବେଷ୍ଟ ବୋଲି କହିଥିଲେ। ଏତିକି ନୁହେଁ ଆଜ୍ଞା, ଉତ୍ତର ଭୁବନେଶ୍ୱରରେ ଗଲା 5 ବର୍ଷ ଧରି ସୁଶାନ୍ତ କାମ କରିଛନ୍ତି, ସେ ହିଁ ବେଷ୍ଟ, ଏକଥା ପାଣ୍ଡିଆନଙ୍କୁ ମଧ୍ୟ କହିଛନ୍ତି। ଏଥର ସୁଶାନ୍ତ ହିଁ ଜିତିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ସୁର। ଖାଲି ଏତିକି ନୁହେଁ ଦର୍ଶକ ବନ୍ଧୁ, ନିଜ ପୁଅ ମନ୍ମଥଙ୍କୁ ବିଜେଡିରୁ ଅଫର ଦିଆଯାଇଥିଲା ବେଳେ ସୁର ଏହାକୁ ବଡ଼ ସୁଯୋଗ ବୋଲି ଭାବି ମାଡ଼ି ଚାଲ ବୋଲି ମନ୍ମଥଙ୍କୁ କହିଥିବା ଦୋହରାଇଛନ୍ତି। ତାଙ୍କ ପୁଅ ଓ ସୁଶାନ୍ତ ରାଉତଙ୍କୁ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କହିଛନ୍ତି ସୁର ରାଉତରାୟ ଭୁବନେଶ୍ୱରବାସୀଙ୍କୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ସେୟାର କରିବେ।